Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କଟିଂ ଏବଂ ଷ୍ଟିଚିଂ ଦୁଇଟି ଯାକ ଦେଖାଇବି, କେମିତି ବ୍ଲାଉଜ୍ ଫିଟିଂରେ ଷ୍ଟିଚିଂ କରିବେ। ଦେଖନ୍ତୁ, ଏବେ ଆମେ କଟିଂ ଷ୍ଟାର୍ଟ କରିବା। ଏହାର ମେଜରମେଣ୍ଟ ମୋ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏହାର ଲେନ୍ଥ ଅଛି 13। ମୁଁ ଏଥିରେ 1 ଇଞ୍ଚ ପ୍ଲସ୍ କରିବି, ତ ଟୋଟାଲ୍ ଲେନ୍ଥ ମୋର 14। ମୁଁ ଏଠି 14 ଇଞ୍ଚରେ ଦାଗ ଦେଇଦେବି। ଦେଖନ୍ତୁ, ମୁଁ ଏଠି 14 ଇଞ୍ଚରେ ଦାଗ ଦେଇଦେବି। ଏହାକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଏଠି ମୁଁ କାନ୍ଧ 5.5 ନେବି। କାଖ ମଧ୍ୟ ସେଇ 5.5 ନେଉଛି। ଏ ବ୍ଲାଉଜର ସାଇଜ୍ କେତେ ନା 36। ୟାକୁ ମୁଁ ଚାରି ଭାଗ କରିବି। ଚାରି ଭାଗ କଲେ ଗୋଟେ ଭାଗ ମୋର 9 ପଡ଼ିବ। ତ ଏଇଠି ମୁଁ 9 ଇଞ୍ଚରେ ଚେଷ୍ଟ ଦାଗ ଦେଇଦେବି। ଏକ୍ସଟ୍ରା ମୋର 1.5 ଇଞ୍ଚ ଅଛି। ଅଣ୍ଟା ମୋର କେତେ ଅଛି? ଅଣ୍ଟା ଅଛି ମୋର 30। 30କୁ ମୁଁ ଚାରି ଭାଗ କଲେ ଗୋଟେ ଭାଗ ମୋର 7.5 ପଡ଼ିବ। ତ ସେଇଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି ପ୍ଲିଟ୍ ପାଇଁ, ତ ଟୋଟାଲ୍ ମୋର 8.5 ରହିବ। 8.5 ରହିଲା, ଆଉ ମୋର ଏକ୍ସଟ୍ରା ରହିଲା 2 ଇଞ୍ଚ। ୟାକୁ ମୁଁ ଏବେ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି। ଏବେ ମୁଁ କାଖର ସେପ୍ ଦେବି। ଦେଖନ୍ତୁ, ଏଇଟା ଯେହେତୁ ମୋର ବ୍ୟାକ୍ ପାର୍ଟ, ମୁଁ କାଖ ଏଠି 1.5 ଇଞ୍ଚରେ ଦାଗ ଦେଇଦେଉଛି। ୟାକୁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଦେଇଦେଲି। କାଖ ଏବେ ମୋର ହେଇଗଲା। ମୁଁ ଏବେ ପ୍ଲିଟ୍ କେଉଁଠି ଦିଆହେବ ଦେଖନ୍ତୁ। ମୋର ଅଣ୍ଟା ଯେତିକି ଅଛି ତାକୁ ଦୁଇ ଭାଗ କରିବି। ତାର ମିଡ଼ିଲ୍ ପଏଣ୍ଟ ଯେଉଁଠି ବାହାରିବ ସେଇଠି ମୁଁ ଦାଗ ଦେଇଦେବି। ଏଇଟା ମୋର ମିଡ଼ିଲ୍ ପଏଣ୍ଟ ବାହାରିଲା। ଏଇଠୁ ମୁଁ ଉପରକୁ 4.5 ଇଞ୍ଚରେ ଦାଗ ଦେବି। 4.5 ଇଞ୍ଚରେ ଦାଗ ଦେବି। ଏଇଟା ଯେହେତୁ ମୁଁ 1 ଇଞ୍ଚ ନେଇଛି ପ୍ଲିଟ୍ ପାଇଁ, ତ ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ନେବି। ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ। ଏବେ ମୁଁ ଆକୁ ଜଏଣ୍ଟ କରିଦେବି। କରିଦେଲି। ଏବେ ମୁଁ କାନ୍ଧର ଦାଗ ଦେବି। ଦେଖନ୍ତୁ, ମୁଁଟା ଯେହେତୁ ଡିପ୍ ନେକ୍ କରିବି, ଏଇଠି ମୁଁ କାନ୍ଧ 2 ଇଞ୍ଚରେ ଦାଗ ଦେବି। ମୁଁ 5.5 ଇଞ୍ଚରେ ଦାଗ ଦେଉଛି। ଉପରୁ ଯେତିକି ନେଇଥିବେ କାନ୍ଧ, ତଳ ପଟୁ ମଧ୍ୟ ସେତିକି ନେବେ। ୟାକୁ ମୁଁ ସେପ୍ ଦେଇଦେବି। ଏଟାକୁ ମୁଁ you shape ଦେଇଦେଲି। ୟାକୁ ଏବେ ମୁଁ କଟିଂ କରିକି ବାହାର କରିଦେବି। ମୋର ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ମୁଁ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବି। ବ୍ୟାକ୍ ପାର୍ଟରେ ମୁଁ 1 ଇଞ୍ଚ ପ୍ଲସ୍ କରିଥିଲି, ଏଇଥିରେ 1.5 ଇଞ୍ଚ ପ୍ଲସ୍ କରିବି, ମାନେ 1.5 ଇଞ୍ଚ। ତ ଲେନ୍ଥ ମୋର ଥିଲା 13। 13ରେ ମୁଁ 1.5 ଇଞ୍ଚ ପ୍ଲସ୍ କଲେ ମୋର 14 ହାଫ୍ ହେବ। ମୁଁ ଏଠି 14 ହାଫ୍ରେ ଦାଗ ଦେଇଦେଉଛି। ଦାଗ ଦେଇକି ୟାକୁ ସିଧା ଲାଇନ୍ ଡ୍ର କରିଦେବି। ଲାଇନ୍ ଡ୍ର କରିଦେଲି। ଏବେ କାନ୍ଧ ଯେତିକି ନେଇଥିଲି, କାଖ ଯେତିକି ନେଇଥିଲି, ତାକୁ ସେମିତି ସେମ୍ ଲାଇନ୍ ଡ୍ର କରିଦେବି। କାଖ ନେଇଥିଲି 5.5 ଦେଲି। ଚେଷ୍ଟ ମୋର ଥିଲା ଗୋଟେ ସାଇଡ଼୍ 9। ଫ୍ରଣ୍ଟ ପାର୍ଟ ଆମେ ଯେତେବେଳେ କାଖ ବୁଲେଇ ଦେବା, ସେତେବେଳେ ସେପ୍ ଦେବା 1 ଇଞ୍ଚ। ଏଠି ମୁଁ 1 ଇଞ୍ଚ ନେଇଗଲି। ବ୍ୟାକ୍କୁ ସେପ୍ ଦେଇଦେବି। କାନ୍ଧ ମୁଁ କେତେ ନେଇଥିଲି ନା 2 ନେଇଥିଲି। 2 ଇଞ୍ଚରେ ଦାଗ ଦେଇଦେବି। ଫ୍ରଣ୍ଟ ନେକ୍ ମୋର 6। ସେପ୍ ଦେଇଦେଲି। ବ୍ୟାକ୍ ପାର୍ଟରେ ଯେତିକି ମୁଁ ଅଣ୍ଟା ନେଇଥିଲି, ଫ୍ରଣ୍ଟ ପାର୍ଟରେ ମଧ୍ୟ ସେତିକି ନେଇଯିବି। ସେଇଟା ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିକି ବାହାର କରିଦେଇଛି। ଏବେ ମୁଁ କଟୋରିକି ବଡ଼ କରିକି ବାହାର କରିବି। ଦେଖନ୍ତୁ ଆମେ କେମିତି କଟୋରୀ ବାହାର କରିବା। କଟୋରୀ ବାହାର କଲାବେଳେ ଆମେ ଏମିତି କ୍ରସ୍ କରିକି ନେବା। ଦେଖନ୍ତୁ, ଏମିତି କପଡ଼ାଟା କୋଣୁଆ ଭାଙ୍ଗିବେ। ୟାକୁ ମୁଁ ଏବେ ଦୁଇ ଖଣ୍ଡ କରିଦେଉଛି, ଆପଣଙ୍କୁ ଜାଣିବାକୁ ସୁବିଧା ହେବ। ମୁଁ ଏଟାକୁ ଦୁଇ ଖଣ୍ଡ କରିଦେଲି। ଏଇଟା ହେଲା ମୋର ପାର୍ଟ ୱାନ୍, ଏଇଟା ହେଲା ମୋର ପାର୍ଟ ଟୁ। ଫାର୍ଷ୍ଟ ଆମେ ପାର୍ଟ ୱାନ୍ ବାହାର କରିବା, ତାପରେ ପାର୍ଟ ଟୁ ବାହାର କରିବା। ଯେମିତି ପାର୍ଟ ୱାନ୍ ଅଛି, ତାର ଚାରିକର ଆଗ ଲାଇନ୍ ଡ୍ର କରିଦେବା। ମୁଁ ଲାଇନ୍ ଡ୍ର କରିଦେଲି। ଏବେ ୟାକୁ ମୁଁ ଉଠେଇଦେବି। ୟାକୁ ଏବେ ଆମେ ବଡ଼ କରିକି ବାହାର କରିବା। ଏପଟକୁ 1 ଇଞ୍ଚ ଦେବା, ଏପଟକୁ ଆମେ 1 ଇଞ୍ଚ ଦେବା, ଏପଟୁ ହାଫ୍ ଇଞ୍ଚ ଦେବା, ଏପଟୁ ହାଫ୍ ଇଞ୍ଚ ଦେବା। ଦେଇଦେଲି। ଏବେ ମୁଁ ଆକୁ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି। ତ ୟାର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଟୋଟାଲ୍ ମୋର ଲେନ୍ଥ କେତେ ଅଛି ନା 8 ଅଛି। ଏହାର ମିଡ଼ିଲ୍ ପଏଣ୍ଟ ମୁଁ 4 ଇଞ୍ଚରେ ଦାଗ ଦେବି। ଏଇଠୁ ତଳକୁ 1 ଇଞ୍ଚ ଦେବା, ଡାଉନ୍ କରିବା। ତ 1 ଇଞ୍ଚ ଡାଉନ୍ କଲି। ଏବେ ମୁଁ ଆକୁ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି। ମୋର ପାର୍ଟ ୱାନ୍ ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ କଟିଂ କରିକି ବାହାର କରିଦେବି। କଟିଂ କରିକି ବାହାର କରିଦେବି। ପାର୍ଟ ୱାନ୍ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ପାର୍ଟ ଟୁ ବାହାର କରିବି। ଯେତେବେଳେ ଆମେ କଟୋରୀର ପାର୍ଟ ଟୁ ବାହାର କରିବା, ସେତେବେଳେ ଆମର ଦୁଇଟି ମେଜରମେଣ୍ଟ ଦରକାର। ଗୋଟିଏ ହେଲା ପାର୍ଟ ୱାନ୍ର ଲେନ୍ଥ କେତେ ଅଛି ଏଇଠୁ ଏତକ ଏବଂ ପାର୍ଟ ଟୁର ଏଇଠୁ ଏତକ ଆମର କେତିକି ମେଜରମେଣ୍ଟ ଅଛି। ଏଇ ଦୁଇଟି ମେଜରମେଣ୍ଟକୁ ନେଇକି ଆମେ କଟୋରୀ ଟୁ ବାହାର କରିବା। ତାହେଲେ ଚାଲନ୍ତୁ, ଏଇ ଦୁଇଟି ମେଜରମେଣ୍ଟ ନେଇକି ଆମେ କଟୋରୀ ବାହାର କରିବା। ଏହାର ମେଜରମେଣ୍ଟ କେତେ ଥିଲା ଆମର? ଏଇଠି ଥିଲା। ତ ଏହାର ମେଜରମେଣ୍ଟଟା ଆମେ ମାପି ନେବା। ଦେଖନ୍ତୁ, ଏଇଠୁ ଏତକ ମୋର କେତେ ଅଛି ନା 2.5 ଇଞ୍ଚ 2 ସୁତ ଅଛି। ତ ଏଇଥିରେ ଏଇଟା ଯେହେତୁ ମୋର 2.5 ଇଞ୍ଚ 2 ସୁତ ଅଛି, ଏଇଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି। ତ ଟୋଟାଲ୍ ମୋର କେତେ ହେବ ନା 3, 3.5 ଇଞ୍ଚ 2 ସୁତ ହେବ। ଦେଖନ୍ତୁ, ମୁଁ ଫାଷ୍ଟ କଟର ଲେନ୍ଥ କେତେ ଥିଲା ନା 8 ଥିଲା। ଏଠୁ ମୁଁ ଫାଷ୍ଟ 8 ଇଞ୍ଚରେ ଦାଗ ଦେଇଦେଉଛି। 8 ଇଞ୍ଚରେ ଦାଗ ଦେଇଦେଲି। ତ ସେକେଣ୍ଡ କଟୋରୀର ଲେନ୍ଥ କେତେ ଥିଲା ଆମର ନା 2.5 ଇଞ୍ଚ 2 ସୁତ ଥିଲା। ଏଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି, 3.5 ଇଞ୍ଚ 2 ସୁତ ହେବ। ମୁଁ ଏଇଠୁ 3.5 ଇଞ୍ଚ 2 ସୂତ୍ର ଦାଗ ଦେଇଦେବି। ମୁଁ 3.5 ଇଞ୍ଚ 2 ସୂତ୍ର ଦାଗ ଦେଇଦେଲି। ଏପଟ ମଧ୍ୟ ସେତିକି ଦେଇଦେବି, 3.5 ଇଞ୍ଚ 2 ସୁତ। ୟାକୁ ମୁଁ ଏବେ ଗୋଟେ ବକ୍ସ ବନେଇଦେବି। ବକ୍ସ ବନେଇ ଦେଉଛି। ଗୋଟେ ବକ୍ସ ବନେଇଦେଲି। ଉପର ପଟୁ 1 ଇଞ୍ଚ ଡାଉନ୍ କରିବା, ତଳ ପଟୁ ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ଏପଟୁ ହାଫ୍ ଇଞ୍ଚ ଦେବା। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ୟାକୁ ଆମେ ଜଏଣ୍ଟ କରିବା। ଦେଇଦେଲି। ମୋର ପାର୍ଟ ଟୁ ଏବେ ରେଡ଼ି ହେଇଯାଇଛି। ୟାକୁ ମୁଁ ଏବେ କଟିଂ କରିକି ବାହାର କରିଦେବି। ପାର୍ଟ ଟୁ ଏବେ ମୋର ରେଡ଼ି ହେଇଯାଇଛି। ମୋ ପାର୍ଟସ୍ ଗୁଡ଼ିକ ମୋର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ସ୍ଲିଭ୍ସ କଟିଂ କରିଦେଇଛି।
ଏହାର ସ୍ଲିଭ୍ସ କଟିଂ କରିଦେଇଛି। ଆପଣମାନେ ଯଦି ସ୍ଲିଭ୍ସ କଟିଂ ଡାଇରେକ୍ଟ କପଡ଼ା ଉପରେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ କେବଳ ସ୍ଲିଭ୍ସ କଟିଂ ଉପରେ ନେଇକି ଆସିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଚାଲନ୍ତୁ, ଏବେ ଆମେ ଷ୍ଟିଚିଂ ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ କଟୋରୀ ଯୋଡ଼ିବା। ଫାଷ୍ଟ କଟୋରୀ ସେକେଣ୍ଡ କଟୋରୀ ଯୋଡ଼ିବା। ଦେଖନ୍ତୁ, କଟୋରୀ ଯୋଡ଼ିଲା ବେଳେ ଆପଣମାନେ ଟିକେ ଧ୍ୟାନ ଦେବେ ଭିତର ପଟ ଏବଂ ବାହାର ପଟ। ଏବେ ମୁଁ ଆକୁ ଷ୍ଟିଚ୍ କରିବି। ଦେଖନ୍ତୁ, ମୁଁ କଟୋରୀ ଦୁଇଟା ଯାକ ଜଏଣ୍ଟ କରିଦେଇଛି। ଏବେ ଆକୁ ପ୍ଲେଟ୍ ଦେବା କେଉଁଠି ଦେଖନ୍ତୁ, ଏପଟୁ ଆମେ ହାଫ୍ ଇଞ୍ଚ ଛାଡ଼ିଦେବା। ଛାଡ଼ି ଦେଇକି ଆମ କଟୋରୀ ବାହାରିଥିଲା କେତେ ନା 6 ବାହାରିଥିଲା, ତ ଗୋଟେ ପଟ ମୋର 3 ରହିବ। ଯେଉଁ ଯାକ ମୋର 3 ହେଉଛି ସେଇଠୁ ବାକି ତକ ଆମେ ଏତକ ମୋର ରହିଗଲା ବଳକା। ତ ଏଇଠୁ ଏଇ ଯାକ ଆମେ ଏଥର ପ୍ଲେଟ୍ ଦେବା। ୟାକୁ ମୁଁ ଡବଲ ଷ୍ଟିଚ୍ କରିଦେଲି। ଦେଖନ୍ତୁ, ମୋର କଟୋରୀ ରେଡ଼ି ହେଇଯାଇଛି। ଏବେ ମୁଁ ୟା ସହିତ ଏସ୍ ପଟି ଜଏଣ୍ଟ କରିବି। ଏଟାକୁ ଏମିତି ଧରିବେ, ଏମିତି ପକେଇବେ। ମୋର ଏସ୍ ପଟି ଜଏଣ୍ଟ ହେଇଗଲା। ଏବେ ମୁଁ ବି ପଟି ଜଏଣ୍ଟ କରିବି। ଏମିତି ବି ପଟି ପକେଇବେ, ତାକୁ ଏମିତି ଲେଉଟେଇବେ, ଲେଉଟେଇକି ତାକୁ ଏମିତି ଷ୍ଟିଚ୍ ଦେବେ। ଷ୍ଟିଚ୍ ଦେଇଦେଲି। ତାକୁ ଏମିତି ଲେଉଟେଇକି ଏମିତି ନଖରେ ଫାଷ୍ଟ ଟିକେ ଦାବିଦେବେ, ତାପରେ ଏମିତି ସାଇଡ଼୍ରେ ସାଇଡ଼୍ରେ ସିଲେଇ ଦେବା। ଗୋଟେ ପାଦି ଛାଡ଼ିକି ମୁଁ ଆଉ ଗୋଟେ ଷ୍ଟିଚ୍ ଦେବି। ଦେଖନ୍ତୁ, ମୋର ଗୋଟେ ପାର୍ଟ ରେଡ଼ି ହେଇଯାଇଛି। ତ ଏଇଭଳି ମୁଁ ସେକେଣ୍ଡ ପାର୍ଟଟା ଜଏଣ୍ଟ କରିବି। ଦେଖନ୍ତୁ, ମୋର ଦୁଇଟାଙ୍କ ପାର୍ଟ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ କାଜ ପଟି ବଟମ୍ ପଟି ଲଗାଇବି। ବଟମ୍ ପଟି ମୁଁ ଲେଫ୍ଟ ସାଇଡ଼୍ରେ ଲଗାଇବି, କାଜ ପଟି ବି ରାଇଟ୍ ସାଇଡ଼୍ରେ ଲଗାଇବି। ତ ଦେଖନ୍ତୁ, ଫାଷ୍ଟ ମୁଁ ବଟମ୍ ପଟି ଲଗାଇବି। ଏଟା ମୁଁ ଟିକେ ସାଇଜ୍ କରିଦେଉଛି। ବଟମ୍ ପଟି ମୁଁ ଏଠି 2.5 ଇଞ୍ଚରେ ନେଇଛି। ଏମିତି ବଟମ୍ ପଟିକି ରଖିବେ, ତଳ ପଟକୁ ଦେବେ। ଦେଖନ୍ତୁ, ଏମିତି ଦେଇକି ଏହାକୁ ଷ୍ଟିଚ୍ ଦେବା। ତାପରେ ୟାକୁ ଏମିତି ଫୋଲ୍ଡ କରିକି ଏମିତି ଭାଙ୍ଗିକି ଏମିତି ସାଇଡ଼୍ରେ ସାଇଡ଼୍ରେ ଷ୍ଟିଚ୍ ଦେଇଦେବା। ମୋର ରେଡ଼ି ହେଇଯାଇଛି। ଏବେ ମୁଁ କାଜପଟି ଲଗେଇବି। ଟିକେ ଫୋଲ୍ଡ କରିକି ଷ୍ଟିଚ୍ କରିବି।
ଏଇଠି ଆଉ ଗୋଟେ ମଧ୍ୟ ପ୍ଲେଟ୍ ଦେଇଦେବା। ଆମେ ଯେତେବେଳେ ୟାକୁ ଫୋଲ୍ଡ କରିବା ତ ହେଇବନି, ସାଇଜରେ ଫୋଲ୍ଡ ହେଇପାରିବ। ଏବେ ଆକୁ ଲେଉଟେଇବି। ଲେଉଟେଇକି ଏମିତି ଦାବି ଦେବେ ନଖରେ। ତାପରେ ଏଇ ସାଇଡ଼୍ରେ ଗୋଟେ ସିଲେଇ ଦେବା। ତାପରେ ୟାକୁ ମୁଁ ଫୋଲ୍ଡ କରିବି। ତଳ ପଟକୁ ଏମିତି ଫୋଲ୍ଡ କରିକି ୟାକୁ ଆମେ ହେମ୍ ଷ୍ଟିଚ୍ ଦେଇପାରିବା, ମେସିନରେ ମଧ୍ୟ ଷ୍ଟିଚ୍ ଦେଇଦେବା। ମୁଁ ଏଠି ମେସିନରେ ଦେଇଦେଉଛି, ଆପଣ ଦେଖନ୍ତୁ। ଦୁଇଟା ଯାକ ପାର୍ଟ ମୋର ରେଡ଼ି ହେଇଯାଇଛି। ଏବେ ବ୍ୟାକ୍ ପାର୍ଟ ଷ୍ଟିଚିଂ କରିବି। ଦେଖନ୍ତୁ ପଛପଟଟା। ମୁଁ ପ୍ଲେଟ୍ ଦେଇଦେଲି। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଏଥିରେ କାନ୍ଧ ଜଏଣ୍ଟ କରିଦେଇଛି। ଏବେ ମୁଁ ଅଣ୍ଟାର ମାପ ଏବଂ ଛାତିର ମାପ ନେଇକି ଆକୁ ଜଏଣ୍ଟ କରିବି ବ୍ଲାଉଜଟାକୁ। ଫାଷ୍ଟ ମୁଁ ଅଣ୍ଟାର ମାପ ନେଇଯିବି। ଅଣ୍ଟା ମୋର କେତେ ଥିଲା? 30 ଥିଲା। 30କୁ ମୁଁ 4 ଭାଗ କଲେ ଗୋଟେ ଭାଗ ମୋର କେତେ ପଡ଼ିବ ନା 7.5 ପଡ଼ିବ। ପ୍ଲେଟ୍ ମୁଁ ଅଲରେଡ଼ି ଦେଇଦେଇଛି, ତ ମୁଁ ଏବେ 7.5 ଇଞ୍ଚରେ ଦାଗ ଦେଇଦେବି। ଦେଖନ୍ତୁ, ଏଇଟା ମୋର 7.5 ଇଞ୍ଚରେ ଦାଗଟା ଅଛି। ଏଇପଟେ ସେଇ 7.5 ଇଞ୍ଚରେ ଦାଗ ଦେବି, ଆର ସାଇଡ଼୍ ପଟେ ସେଇ 7.5 ଇଞ୍ଚରେ ଦାଗ ଦେଇଦେବି। ଦାଗ ଦେଇଦେଲି। ମୋର ଛାତି ଯେତିକି ମେଜରମେଣ୍ଟ ଥିଲା, ମୁଁ ଏଠି ଦାଗ ଦେଇଥିଲି, ତ ୟାକୁ ମୁଁ ଏବେ ଜଏଣ୍ଟ କରିଦେବି। ଏବେ ଫ୍ରଣ୍ଟ ସାଇଡ଼୍ ମଧ୍ୟ ସେମିତି ଦାଗ ଦେଇକି ଜଏଣ୍ଟ ଦାଗ ଦେଇଦେବି, ସେଇ 7.5 ଇଞ୍ଚରେ ଦାଗ ଦେବି। ଏଇଟା ତକ ମୋର କେତିକି ବଳକା କପଡ଼ା ଥିଲା ଦେଖନ୍ତୁ, 2 ଇଞ୍ଚ ଥିଲା। ଏଇଠୁ ଏତକ ମଧ୍ୟ, ଏଇଠୁ ଏତକ ମୁଁ ସେଇ 2 ଇଞ୍ଚ ନେଇଯିବି, ଏକ୍ସଟ୍ରା 2 ଇଞ୍ଚ। ଏଇଟା ତ କେତେ ନେଇଥିଲି ମୁଁ? 1.5 ଇଞ୍ଚ ନେଇଥିଲି। ତାପରେ ୟାକୁ ମୁଁ ଜଏଣ୍ଟ କରିଦେବି। ଏଇତକ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ମୁଁ ୟାକୁ କଟିଂ କରିକି ବାହାର କରିଦେବି।
ପଛ ମୋର ଏବେ ଜଏଣ୍ଟ ହେଇଯାଇଛି। ମୁଁ ଏବେ ଦେଖିବି ବ୍ଲାଉଜର ମେଜରମେଣ୍ଟ ଯେତିକି ଥିଲା ବରାବର ଅଛି କି ନାହିଁ। ପିନ୍ ଅପ୍ କରିଦେବା। ତାପରେ ଏହାର ମେଜରମେଣ୍ଟଟା ମାପି ନେବା। ଗୋଟେ କାଖ ସାଇଡ଼୍ ପଟେ ମେଜରମେଣ୍ଟ ଟେପ୍ ରଖିକି ଆମେ ଆର ସାଇଡ଼୍ ପଟକୁ ମାପିବା, ଦେଖିବା। ଦେଖନ୍ତୁ, ମୋ ବ୍ଲାଉଜର ମାପ କେତେ ଥିଲା ନା 36 ଥିଲା। ତ ମୁଁ ଏବେ ଜଏଣ୍ଟ କରିଦେଇଛି ଆଗ ପଟ ପଛ ପଟ। ତ ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ କେତେ ହେଉଛି ନା 18 ହେଉଛି। 18 ହେଲେ ଆମେ ତାକୁ ଦୁଇ ପଟ ସାଇଡ଼୍ ଯେଉଁ ମିଶାଇ ଦେବା, ତାହେଲେ କେତେ ହେବ ନା 36 ହେବ। ତାହେଲେ ମୋର ଛାତି ଠିକ୍ ଅଛି। ଏବେ ଆମେ ଅଣ୍ଟାର ମେଜରମେଣ୍ଟଟା ନେଇଯିବା। ଅଣ୍ଟା ମୋର ଥିଲା 30। ଆମେ ଏମିତି ମାପି ନେବା। ଦେଖନ୍ତୁ, ଅଣ୍ଟା ମଧ୍ୟ ମୋର 30 ଅଛି। ବେକ ପଟେ ପଟି ଲଗାଇବା। ଦେଖନ୍ତୁ, ମୁଁ ପଟି କଟିଂ କରିକି 1.5 ଇଞ୍ଚରେ ତାକୁ ଜଏଣ୍ଟ କରିକି ରଖିଛି। ପଟି କାଟିଲା ବେଳେ ଆମେ ଏମିତି ସବୁବେଳେ କ୍ରସ୍ କପଡ଼ା ନେବା। ତ ଏବେ ମୁଁ ପଟି ଜଏଣ୍ଟ କରୁଛି। ଏମିତି ପଟି ରଖିବେ, ଜଷ୍ଟ ଟିକେ ଆଗକୁ ଦେଇକି ତାକୁ ଏମିତି ଫୋଲ୍ଡ କରିବେ। ତାପରେ ଆକୁ ଆମେ ସିଲେଇ କରିବା। ମୁଁ ଚାରିପଟ ପଟି ଲଗେଇ ଦେଇଛି। ଏବେ ଆମେ ଭିତର ଟିକେ ଟିକେ ଆମେ କଟିଂ କରିବା, କଟ୍ ଲଗେଇବା। ଆମେ ଯେତେବେଳେ ପଟିଟାକୁ ଲେଉଟେଇବା, ସହଜରେ ଲେଉଟି ପାରିବ। ଏଇଟା ରହିବ ଭିତର ପଟକୁ। ଏମିତି ଭିତର ପଟକୁ ଫୋଲ୍ଡ କରିକି ଏବେ ଆମେ ଏଇ ସାଇଡ଼୍ରେ ଷ୍ଟିଚ୍ କରିବା। ସିଲେଇ ବାଦ ଯେଉଁ ବଳକା କପଡ଼ା ତକ ରହିଲା, ତାକୁ ମୁଁ କଟିଂ କରିକି ବାହାର କରିଦେବି। ତାପରେ ୟାକୁ ଚାହିଁଲେ ଏମିତି ଫୋଲ୍ଡ କରିକି ମେସିନ୍ ସିଲେଇ ଦେଇପାରିବା, ଏଇଟା ହେମ୍ ଷ୍ଟିଚ୍ ମଧ୍ୟ ଦେଇପାରିବା। ତ ଏଇଟାକୁ ମୁଁ ହେମ୍ ଷ୍ଟିଚ୍ ଦେବି, ତ ସେଥିପାଇଁ ମୁଁ ଏହାକୁ ମେସିନ୍ ଷ୍ଟିଚ୍ ଦେଉନି, ୟାକୁ ମୁଁ ସେମିତି ଛାଡ଼ି ଦେଉଛି। ଜଏଣ୍ଟ କରିବା। ଫାଷ୍ଟ ୟାର ଫୋଲ୍ଡ ନେବା। ମୁଁ ୟାର ଏକ୍ସଟ୍ରା 1 ଇଞ୍ଚ ଫୋଲ୍ଡ ପାଇଁ ନେଇଥିଲି। ୟାକୁ ମୁଁ ଏବେ ମେସିନ୍ରେ ଷ୍ଟିଚ୍ ଦେଇଦେବି। ତାପରେ ତାକୁ ଖୋଲିକି ହେମ୍ ଷ୍ଟିଚ୍ ଦେବି। ଫୋଲ୍ଡ କରିକି ମୁଁ ଆଗ ଷ୍ଟିଚ୍ ନେଇ ଦେଇଦେଉଛି। ତ ଦୁଇଟା ଯାକ ମୁଁ ଷ୍ଟିଚ୍ ଦେଇଦେଲି। ଏବେ ୟାକୁ ମୁଁ ଜଏଣ୍ଟ କରିବି। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବି। ଏମିତି ଦୁଇ ଫୋଲ୍ଡ କରିକି ଏହାର ମିଡ଼ିଲ୍ ପଏଣ୍ଟରେ ମୁଁ ଦାଗ ଦେଇଦେବି। ତାପରେ ୟାକୁ ମୁଁ ଜଏଣ୍ଟ କରିବି। ଫାଷ୍ଟ ଆମେ ମଝିରୁ କାନ୍ଧଠୁ ପକେଇକି ଯେଉଁଠି ହାତର ମିଡ଼ିଲ୍ ପଏଣ୍ଟ ବାହାର କରିଥିବା ସେଇ ଦାଗକୁ ଆଉ କାନ୍ଧ ଯେଉଁଠି ଆମେ ଜଏଣ୍ଟ କରିଥିବା ତାକୁ ଏମିତି ଜଏଣ୍ଟ କରିକି ତାପରେ ଆମେ ଆକୁ ଷ୍ଟିଚ୍ କରିବା। ମୋର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ପୁଣି ଆର ସାଇଡ଼୍ଟା ସେମିତି ଷ୍ଟିଚ୍ କରିବି।
ଗୋଟେ ସାଇଡ଼୍ ହାତ ମୋର ଜଏଣ୍ଟ ହେଇଯାଇଛି। ଏବେ ମୁଁ ସେମିତି ଆର ସାଇଡ଼୍ଟା ଜଏଣ୍ଟ କରିଦେବି। ଛାତି ଏବଂ ଅଣ୍ଟାର ମାପ ମୁଁ ନେଇକି ଷ୍ଟିଚ୍ ଦେଇଦେଇଛି। ଏବେ ହାତର ମାପ ନେଇକି ଡାଇରେକ୍ଟ ଛାତି ସହିତ ଜଏଣ୍ଟ କରିଦେବି। ମୋର ହାତର ମୋହର ଥିଲା କେତେ ନା 12 ଥିଲା, ତ ଗୋଟେ ସାଇଡ଼୍ ମୋର 6 ହେବ। ତ ଏଠୁ ମୁଁ 6 ଇଞ୍ଚରେ ଦାଗ ଦେଇକି ଷ୍ଟିଚ୍ କରିଦେବି। ଦେଖନ୍ତୁ, ଅଣ୍ଟା, ଛାତି ଏବଂ ହାତ ମୋର କେମିତି ସିଧା ସିଲେଇ ପଡ଼ୁଛି। ଡ୍ରେସ୍ କଟିଂ କଲାବେଳେ କିଛି ଭୁଲ ରହିଥାଏ, ତାହେଲେ କେବେ ବି ଅଣ୍ଟା, କାଖ ଏବଂ ହାତର ଷ୍ଟିଚ୍ ସିଧା ପଡ଼ିବନି। ଏବେ ମୁଁ ଅଣ୍ଟା ପଟି ଲଗେଇବି। ଏମିତି ଭିତର ପଟୁ ଫୋଲ୍ଡ କରିକି ତାକୁ ଷ୍ଟିଚ୍ ଦେବି। ତାକୁ ଏମିତି କରିକି ଫାଷ୍ଟ ଆମେ ଏମିତି ନଖର ଟିକେ ଦାବିଦେବା। ଏଇ ସାଇଡ଼୍ରେ ଷ୍ଟିଚ୍ କରିବା। ତ ଏଇଟା ମୁଁ ହେମ୍ ଷ୍ଟିଚ୍ ଦେବି। ତ ୟାକୁ ମୁଁ ଏବେ ମେସିନ୍ରେ ଷ୍ଟିଚ୍ ଦେଇଦେଉଛି, ତାପରେ ମୁଁ ହେମ୍ ଷ୍ଟିଚ୍ ଦେବି। ମୋର ଏବେ ବ୍ଲାଉଜ ରେଡ଼ି ହେଇଯାଇଛି। ଟିକେ ମୁଁ କଟିଂ ଏବଂ ଷ୍ଟିଚିଂ କରିକି ରେଡ଼ି କରିଦେଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।